ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କାବୁଲି ଚଣା ଚିକେନ କିମା ରେସିପି। ତ ଚାଲନ୍ତୁ, କେମିତି ବନାଉଛି ଦେଖିବା। ଏଇ ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆକୁ ଭାତ, ରୁଟି, ନନ୍, ପରଟା ସବୁ ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ହେବ। ଚିକେନ କିମା କାବୁଲି ଚଣା ତରକାରୀ ପାଇଁକି ମୁଁ ପ୍ରଥମେ ଗୋଟେ ବାଉଲ୍ ନେବି। ସେଥିରେ 2 କପ୍ କାବୁଲି ଚଣା ନେବି। ସେଇ କପ୍ରେ ମାପିକି 4 କପ୍ ପାଣି ଦେଇକି ଆକୁ ବତୁରି ଦେବା। ୟାକୁ ଏବେ 2 ଘଣ୍ଟା ପାଇଁକି ମୁଁ ଘୋଡ଼େଇକି ରଖିଦେବି। ତାକୁ ଆମର 2-2.5 ଘଣ୍ଟା ହେଇଗଲାନି, ଫୁଲିଗଲାନି ବି, ଏଇଟା ବତୁରା ହେଇଗଲା। ଆକୁ ଏବେ ପ୍ରେସର କୁକରରେ ଦେଇକି ସିଝେଇ ନେବା। ସେଥିରେ 2 କପ୍ ପାଣି ଦେଇକି 1 ଚାମଚ ଲୁଣ, ଚାମଚ ହଳଦୀ ଗୁଣ୍ଡ, 1 ପିଞ୍ଚ ଖାଇବା ସୋଡ଼ା ଦେଇକି ଆକୁ କଭର କରିକି ସିଝେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଯେତେ ପର୍ଯ୍ୟନ୍ତ କାବୁଲି ଚଣା ଆମର ସିଝୁଛି, ଚାଲନ୍ତୁ ଏପଟେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାନି, ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। କାବୁଲି ଚଣା କିମା ତରକାରୀ ପାଇଁକି ମୁଁ ଏଠି ଚିକେନ 250 ଗ୍ରାମ ଚିକେନ କିମା ନେଇଛି। ଆପଣମାନେ ଚାହିଁଲେ ମଟନ କିମାରେ ମଧ୍ୟ କରିପାରିବେ। ତ ୟାକୁ ଏବେ ଭାଜି ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇକି ୟାକୁ ଭାଜି ନେବା ଭଲ ଭାବେ। ଚିକେନ କିମା ଆମର ଏଠି ଭଜା ହେଇଗଲାନି, ତାକୁ ଏବେ ଓହ୍ଲେଇ ଦେବା ଗ୍ୟାସ୍। ଏପଟେ ଆମର ଯେଉଁ କାବୁଲି ଚଣା ତାକୁ ବି ସିଝିଗଲାନି, ଗ୍ୟାସକୁ ଅଫ୍ କରିଦେବା। ତାପରେ ଗୋଟେ ଗ୍ୟାସରେ କଡ଼େଇରେ ବସେଇବା। କଡ଼େଇ ଆମର ଏଠି ଗରମ ହେଇଗଲାନି, ସେଥିରେ 30 ml ସୋରିଷ ତେଲ ଦେବା। ସୋରିଷ ତେଲ ମୁଁ ଏଇଥିପାଇଁକି ନେଇଛି, ଏଇ ତରକାରୀଟା ସୋରିଷ ତେଲରେ କଲେ ଅଧିକା ଟେଷ୍ଟ ଲାଗେ। ଆପଣମାନେ ଯଦି ଚାହିଁବେ ରିଫାଇନ୍ ଅଏଲ୍ ବି ନେଇପାରିବେ। ସେଥିରେ 2ଟି ତେଜପତ୍ର ଛିଣ୍ଡେଇକି ଦେଇଦେବା। ତାପରେ 2ଟି ଗୁଜୁରାତି, 2ଟି ଲବଙ୍ଗ ଆଉ ଡାଲଚିନି ଦେଇଦେବା। ତାପରେ ମୁଁ ଏଠି ପିଆଜ 2ଟି ନେଇଛି, ପୁରା ଛୋଟ ଛୋଟ କରି କାଟିକି ତାକୁ ବି ଏବେ ତେଲ ଦେହରେ ଦେଇଦେବା। ତାକୁ ସେତେ ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ହବା ଯାଏ ଭାଜିବା। ଆକୁ ସେତେ ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ କଲର୍ ହବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାନି, ସେଥିରେ ରସୁଣ ଦେବା। ଏଠି ମୁଁ 1 ଚାମଚ ରସୁଣ ଦେଇଛି, ଆପଣମାନେ କ୍ୱାଣ୍ଟିଟି ହିସାବରେ ଦେବେ। ରସୁଣ ଦେଇକି ଆକୁ ବି ଟିକେ ଭାଜି ନେବା। ତାପରେ ଅଦା ବଟା ବି 1 ଚାମଚ ନେଇଛି ମୁଁ ଏଠି। ଅଦା, ରସୁଣ, ପିଆଜ ଆମର ଏଠି କଷିଗଲାନି, ଭଜା ହେଇଗଲାନି ଭଲ ଭାବେ, କଞ୍ଚା ବାସ୍ନା ବି ପଳେଇଲାନି। ସେଥିରେ ଟମାଟୋଟା ଯେଉଁ କାଟିକି ରଖିଛି ତାକୁ ଦେବା। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, କାଟିକି ଛୋଟ ଛୋଟ କରିକି ତାକୁ ଏଥିରେ ଦେଇକି ଭାଜି ନେବା।
ସେଥିରେ 1 ଚାମଚ ଛୋଲେ ମସଲା ଦେଇଦେବା। ତାପରେ ଚିକେନ ମସଲା 1 ଚାମଚ ଦେଇଦେବା। ଜିରା ପାଉଡ଼ର ତାକୁ ବି ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଥିରେ ହାଫ୍ ଚାମଚ ଏଇଥିପାଇଁକି ଦେଲି, ଯେହେତୁ କାବୁଲି ଚଣା ସିଝାରେ ଦିଆଯାଇଛି। 1 ଚାମଚ ରାଗ ଲଙ୍କାଗୁଣ୍ଡ ତାକୁ ବି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବେ କଷିଦେବା। ଏସବୁକୁ ଭଲ ଭାବେ ମୁଁ ମିଶାଇ ନେଲି। ତାପରେ ସେଥିରେ 30 ml ପାଣି ଦେଇଦେବା। ଭଲ ଭାବେ ୟାକୁ ମୁଁ କଷି ନେବି। ଆଉ ଏ ଟମାଟୋ ସିଝେଇବା ପାଇଁକି ଟିକେ ସମୟ ପାଇଁକି, 5 ମିନିଟ୍ ପାଇଁକି ଘୋଡ଼େଇ ଦେବି। ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ମୁଁ 5 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବି। ଏପଟେ ଚେକ୍ କରିନେବା କାବୁଲି ଚଣାଟା ସିଝିଛି କି ନାହିଁ। ଦେଖିପାରୁଥିବେ ଆପଣମାନେ, ପୁରା ସିଝି ଯାଇଛି। ତ ୟାକୁ ଏବେ ରଖିବା ଏଠି ଆଉ ମସଲାଟା ଚେକ୍ କରିନେବା। ମସଲାକୁ ଆମର 5 ମିନିଟ୍ ହେଇଗଲାଣି। ମସଲାରୁ ସବୁ ତେଲ ବାହାରି ଆସିଲାନି ଆଉ କେତେ ସୁନ୍ଦର ବାସ୍ନା ବାହାରୁଛି। ଭଲ ଭାବେ ଆମର ମସଲା ହେଇଗଲା। ଏଥର ସେଥିରେ ଚିକେନ କିମାଟା ଦେଇଦେବା। ତାକୁ ଟିକେ ଗୋଳେଇ ଦେବା।